ଓ ଓ ହୋ ହୋ ହୋ। ପିଲାଟି ଯେତେ ଭୋକିଲାରେ ଥିଲେ, ଦୁନିଆରେ ଗୋଟେ ଲୋକ ତା ପାଇଁ ଚିନ୍ତା କରେ, ସେ ହେଉଛି ମା। ପିଲାଟା ଖାଇଛି, ପିଲାଟା ମୋର କେମିତି ଅଛି, ବାହାରକୁ ଯାଇଛି, କ'ଣ କରୁଛି, କ'ଣ ତା ଅବସ୍ଥା ଅଛି, ହସରେ ଅଛି ନା ଦୁଃଖରେ ଅଛି, କେମିତି ଜିଉଛି, କେମିତି ବଞ୍ଚୁଛି, କିଏ ଚିନ୍ତା କରେ? କିଏ ଚିନ୍ତା କରେ? ଆପଣମାନେ କୁହନ୍ତୁ, କିଏ? ଜୋର ପାଟିରେ। ମାଙ୍କ ଶବ୍ଦ ପାଇଁ ବି ଆମେ ଲାଜ କରିବା ତ ସେଟା ଆମେ ନିଜକୁ ଠିକ ମନେ କରିବା। ମାଙ୍କ ଶବ୍ଦ ଆସିଲେ ଜୋରଦାର ପୁରା ଏରିଆ ପ୍ରକମ୍ପିତ ହେବା ଦରକାର। କୁହନ୍ତୁ ମାଙ୍କ ଶବ୍ଦ ଟିକେ। ମା, କାହିଁକିନା ମାଙ୍କ ଉଚ୍ଚାରଣରେ ଆପଣ ଜାଣିପାରିବେ ଯେ ମାଙ୍କୁ ଆପଣମାନେ କେତେ ଭଲ ପାଆନ୍ତି। ଠିକ ଅଛି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ସେ ଆଉ କେହି ନୁହେଁ, ସେ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ, ପବିତ୍ର ନାଁ କଣ? ସିଏ ମା, ଆମ ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାଦେ ଏ ସାରା ଦୁନିଆ। ଆମ ମା, ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ।